ମଠ ଆଉ କେତେ ବାଟ? ତୁମେ ଯିବ କି ଧଡ଼ଧଡ଼ିଆ ବାବାଙ୍କ ମଠକୁ? ଚାଲ, ମୁଁ ତୁମ ସାଙ୍ଗରେ ଯିବି। ଆସ ମୋ ସାଙ୍ଗରେ, ମୁଁ ତୁମକୁ ବାବାଙ୍କ ମଠକୁ ନେଇଯିବି। ହଉ, ଚାଲ, ଆମେ ସମସ୍ତେ ଯିବା। ପ୍ରଣାମ ବାବା, ଆମକୁ ଟିକେ କୃପା ଦୃଷ୍ଟିରେ ଦେଖ।
ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। କୁହ ବତ୍ସ, କଣ ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ରହୁଥିବା ଧଡ଼ଧଡ଼ିଆ ବାବାଙ୍କ ପାଖରେ ତୁମର କି କାମ ପଡ଼ିଲା?
ବାବା ଧଡ଼ଧଡ଼ିଆଙ୍କର ଜୟ ହଉ, ବାବା ଧଡ଼ଧଡ଼ିଆଙ୍କର ଜୟ ହଉ, ବାବା ଧଡ଼ଧଡ଼ିଆଙ୍କର ଜୟ ହଉ। ବାବା, ମୁଁ 2 ମାଣେ ବାଇଗଣ ଚାଷ କରିଛି, ଗଛ ଅଛି ହେଲେ ଫଳ ହେଉନାହିଁ।
ଆଚ୍ଛା ବତ୍ସ, ତମର ତାହେଲେ ଏମିତି ଅସୁବିଧା। ତୁମେ ଗୋଟେ କାମ କର, 2 ବର୍ଷ ଜମିକୁ ପଡ଼ିଆ ପକେଇ ଦିଅ, ଝାଡ଼ା ବସନ୍ତୁ। ଆରେ ଝାଡ଼ା ବସିଲେ ପରା ଜମି ଉର୍ବର ହେବ।
ଗନ୍ଧିଲା ତ।
ଆରେ ଗୋରୁ ଗାଈ ଝାଡ଼ା ବସିଲେ ଜମିରେ ଖତ ପଡ଼ିବ, ତୁମ ଜମିରେ ଉର୍ବର ହେବ। ତୁମେ ବାଇଗଣ ଚାଷ କର କି ବରା ପିଆଜି ଚାଷ କର, କୁଇଣ୍ଟାଲ କୁଇଣ୍ଟାଲ ଫଳିବ।
ବଢିଆ ଆଇଡିଆ ଆପଣଙ୍କର। ଧଡ଼ଧଡ଼ିଆ ବାବାଙ୍କର ଜୟ ହଉ, ଧଡ଼ଧଡ଼ିଆ ବାବାଙ୍କର ଜୟ ହଉ, ଧଡ଼ଧଡ଼ିଆ ବାବାଙ୍କର ଜୟ ହଉ।
ବାବା ପ୍ରଣାମ।
ହରି ଓಂ ନମ ଶିବାୟ।
ବାବା, ମୁଁ ଗୋଟେ ଅଟୋ 5 ବର୍ଷ ହେଲା ଚଲାଉଛି, ହେଲେ ଆଜି ଯାଏ ମାଲିକ ହେଇପାରିଲିନି। ମୁଁ କଣ କରିବି ବାବା, ମତେ ଉପାୟ ଦିଅ।
ଆଚ୍ଛା ବତ୍ସ, ତୁମର ଧାନ ଜମି ଅଛି ତ?
ହଁ ବାବା, ଅଛି।
ଅତି ସୁନ୍ଦର। ଧାନ ଜମିକୁ ବିକି ଦିଅ ଆଉ ଗୋଟିଏ ନୂଆ ଅଟୋର ମାଲିକ ହେଇଯାଅ।